ଲାଗୁ ହେବାକୁ ଯାଉଛି ନୂଆ ଶିକ୍ଷାନୀତି। ସରକାରୀ କଳ ହୋଇଯାଉଛି ତତ୍ପର, କିନ୍ତୁ ବୟସ ସୀମାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି। ଏପ୍ରିଲରୁ 2025-26 ଶିକ୍ଷାବର୍ଷ ଆରମ୍ଭ ସହ ପ୍ରଥମ ଶ୍ରେଣୀ ଓ ବାଲବାଟିକାରେ ପିଲାଙ୍କ ନାମଲେଖା ହେବ। ଏପ୍ରିଲ 2ରେ ଖଡ଼ିଛୁଆଁ ତଥା ପ୍ରବେଶ ଉତ୍ସବ ପାଳନ କରି ପିଲାଙ୍କୁ ବିଦ୍ୟାଳୟକୁ ପାଛୋଟି ନେବାକୁ ରୂପରେଖ ପ୍ରସ୍ତୁତ ସହ ମାର୍ଚ୍ଚ 28 ସୁଦ୍ଧା ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟ ଶେଷ କରିବାକୁ ଓସେପା ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ନାମଲେଖା ନେଇ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ପିଲାଙ୍କ ବୟସ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ମଧ୍ୟରେ ଏବଂ ନିମ୍ନ ପ୍ରାଥମିକ ଶ୍ରେଣୀ ପାଇଁ 3ରୁ 5 ବର୍ଷ ଭିତରେ ହେବାର ନିୟମ ଥିଲା। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ସେପ୍ଟେମ୍ବର 1 ସୁଦ୍ଧା ବାଲ ବାଟିକା ପାଇଁ 5 ବର୍ଷ ଓ ପ୍ରଥମ ଶ୍ରେଣୀ ପାଇଁ 6 ବର୍ଷରୁ ଅଧିକ ବୟସ ହୋଇଥିବା ଆବଶ୍ୟକ। ଏଭଳି ବୟସ ସଂଶୋଧନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ସେପ୍ଟେମ୍ବର 1କୁ କାହିଁକି ଗଣନା କରାଯାଉଛି ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପ୍ରଶ୍ନ ଉଠାଇବା ସହ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଲୋଡ଼ିଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ନୂତନ ନିୟମ ଲାଗୁ ହେଲେ ପୂର୍ବ ନିୟମରେ ଏଲକେଜି, ୟୁକେଜି ତଥା ନିମ୍ନ ପ୍ରାଥମିକ ଶ୍ରେଣୀରେ ପଢୁଥିବା ଲକ୍ଷାଧିକ ପିଲା ମାନସିକ ଚାପଗ୍ରସ୍ତ ହୋଇଛନ୍ତି। ଅଭିଭାବକମାନେ ବିଦ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ପୂର୍ବରୁ ନିମ୍ନ ପ୍ରାଥମିକ ଶ୍ରେଣୀରେ ପଢୁଥିବା ପିଲାମାନେ ଏ ବର୍ଷ ଆଉ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରୁନାହାନ୍ତି। ପିଲାଙ୍କୁ ଏ ବର୍ଷ ପୁଣି ପୁରୁଣା ଶ୍ରେଣୀରେ ପଢ଼ିବାକୁ ହେବ। ଅଭିଭାବକମାନେ ମଧ୍ୟ ଗୋଟିଏ ବର୍ଷର ପଇସା ଘରୋଇ ସ୍କୁଲରେ ଗଣିବେ। ନୂତନ ବ୍ୟବସ୍ଥା କେବଳ ଏ ବର୍ଷ ନୂଆ କରି ନାମ ଲେଖାଉଥିବା ପିଲାଙ୍କ ପାଇଁ ଲାଗୁ ହେବା କଥା। ଯେଉଁ ପିଲାମାନେ ଏଲକେଜି, ୟୁକେଜି ତଥା ପ୍ରାରମ୍ଭ ବୋଧ ପରି ନିମ୍ନ ପ୍ରାଥମିକ ଶ୍ରେଣୀରେ ପଢୁଛନ୍ତି, ସେମାନଙ୍କ ପାଇଁ କୋହଳ ହେବା କଥା। ତାହା ନ କରି ଦାୟିତ୍ୱହୀନ ଭାବେ ନିଷ୍ପତ୍ତି ନେବା ଦ୍ୱାରା ଲକ୍ଷାଧିକ କୋମଳମତି ପିଲା ଓ ଅଭିଭାବକ ମାନସିକ ଭାରସାମ୍ୟ ହରାଇ ବସିଲେଣି। ଯଦି ତୁରନ୍ତ ନିୟମରେ ପରିବର୍ତ୍ତନ କରାନଯାଏ, ତେବେ ପିଲାଙ୍କ ଭବିଷ୍ୟତ ସୁରକ୍ଷା ତଥା ମାନସିକ ଶାନ୍ତି ପାଇଁ ଚରମ ପଦକ୍ଷେପ ନିଆଯିବ ବୋଲି ମହାସଂଘ ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ, ମହାସଚିବ ଅଶୋକ ପାଇକରାୟ କହିଛନ୍ତି। Bureau report, SMECT news.